କେତେ ଭୋଟ ତମେ ଜିତିଛ? ଏ ବାହାପିଆ ବିଜେପି, କେତେ ଭୋଟ ଜିତିଛ ବେ? ଆମେ କାହା କୋଉ ଭୋଟରେ ଜିତିଛ ବେ? ଓଡ଼ିଶାରୁ 20 ଏମପି, ଯାହାଦ୍ୱାରା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆଉ ମୋହନ ମାଝୀ। ଆରେ ଚାରିଟା ଇଣ୍ଡିପେଣ୍ଡେଣ୍ଟ ଆଉ ଦୁଇ ତିନିଟା ଧରିକିରି କି ଭୋଟ ତମେ ପାଇଛ ବେ? ତିନିଟା ଇଣ୍ଡିପେଣ୍ଡେଣ୍ଟ। ସମୟକୁ ଅପେକ୍ଷା କର, ଏଇ ମାର୍ଚ୍ଚ ମାସ ଭିତରେ ତମ ସରକାର ଗୁଡ଼ି ଉଡ଼ିଲା ଭଳିଆ କୁଆଡ଼େ ଉଡ଼ିଯିବ, ଖୋଜିଲେ ମିଳିବନି। ସତରେ ବୁଲଉଛି, ତାଙ୍କର ଆଖି ନଥିଲା ଭଳିଆ ଖାଲି ବୁଲଉଛନ୍ତି। ତେଣୁକରି ପ୍ରମିଳା ମଲ୍ଲିକ ଯାହା କହିଛି କରେକ୍ଟ। ଖାଲି ଅନ୍ଧାରରେ ବାଡ଼ି ବୁଲଉଛନ୍ତି, ସେ କୋଉଠି ବାଜିଯିବ କି? ଆଉ ବାଜିବାର ନାହିଁ, ମାର୍ଚ୍ଚ ରହ।
କଂଗ୍ରେସ ତ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ନାହିଁ, କାହିଁକି ବାରମ୍ବାର ପ୍ରୋଟେଷ୍ଟ କରୁଛନ୍ତି? କଣ ଫଳପ୍ରଦ?
ଏ କଂଗ୍ରେସ ସାରା ଭାରତ ବର୍ଷ ବିରୋଧୀ ଦଳ।
ଓଡ଼ିଶା? ଓଡ଼ିଶାରେ?
ଭାରତ ବର୍ଷରେ ଯଦି ବିରୋଧୀ ଦଳ କିଏ? କଂଗ୍ରେସ।
ଆଉ ବିଜେଡି?
ଆରେ ଦେଶକୁ, ଏ ଦେଶକୁ ସ୍ୱାଧୀନତା ଆଣିଛି କିଏ ବେ? କଂଗ୍ରେସ। ଏ ବିଜେପି ବାଲା ଦଲାଲ ବିରୋଧ କରୁଥିଲେ ସେତେବେଳେ ସ୍ୱାଧୀନତା ଆଣିବା ପାଇଁ, ଭାରତ ବର୍ଷ ସ୍ୱାଧୀନତା ନଉ। ଇଏ ନିମକ ହାରାମ କଣ କହିବେ? ହଉ ହଉ ହେଇଯାଇଛନ୍ତି ପ୍ରଧାନମନ୍ତ୍ରୀ କଣ ଓଡ଼ିଶା ପାଇଁ 20ଟା ଏମପି ପାଇଛନ୍ତି ବୋଲି ମୋହନ ମାଝୀ ହଉ ହଉ ହେଇଯାଇଛନ୍ତି ଇଣ୍ଡିପେଣ୍ଡେଣ୍ଟ ତିନିଟା ପାଇକିରି। ସମୟକୁ ଅପେକ୍ଷା କରେ, ମାର୍ଚ୍ଚ ପର୍ଯ୍ୟନ୍ତ ଦିଲ୍ଲୀରେ ସରକାର ନଥିବ ଏପ୍ରିଲକୁ କି ଓଡ଼ିଶାରେ ନଥିବ। ବଢ଼ିଆ କରୁଛି କଂଗ୍ରେସ, ଦେଶ ଲୋକଙ୍କର ଦଳ। ଯାହା ହେଇଛି ଭାରତ ବର୍ଷରେ କଂଗ୍ରେସ କରିଛି, ତମ ଓଡ଼ିଶାରେ କିଏ କରିଛି ଭାଇ?
ଆଉ ମୁଖିଆ କାହାନ୍ତି?
ହୀରାକୁଦ ବନ୍ଧ କିଏ କରିଛି ଭାଇ? ମହତାବ ନେହୁରୁ। ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା କିଏ କରିଛି ଭାଇ? ପଣ୍ଡିତ ଜବାହରଲାଲ ମହତାବ ଗାନ୍ଧୀ, ହରେକୃଷ୍ଣ ପରାଦୀପ କିଏ କରିଛି ଭାଇ?
ପ୍ରଫୁଲ୍ଲ ସାମଲଙ୍କୁ କାଲି ଦାୟିତ୍ୱ
ପଣ୍ଡିତ ନେହୁରୁ।
ପ୍ରଫୁଲ୍ଲ ସାମଲଙ୍କୁ କାଲି ବିଜେଡି ଦାୟିତ୍ୱ ମିଳିଲା ସଭାପତି।
ବିଜୁ ପଟ୍ଟନାୟକ। ନାଲକୋ କିଏ କରିଛି ଭାଇ?
ଶ୍ରମିକ।
ଇନ୍ଦିରା ଗାନ୍ଧୀ, ମନମୋହନ ସିଂ। ତେଣୁ ଯାହା କରିଛି କଂଗ୍ରେସ ଓଡ଼ିଶାର ବିକାଶ ଯଥେଷ୍ଟ ଦେଇଛି। ସେ ଯଥେଷ୍ଟ ଦେଇଛି। ସେ ଯେତେବେଳେ ଯୋଉ ସରକାର ଆସିବ, କନ୍ଧେ ଟିଚର, ଆଶା କର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ଇଏ ଗୋଟେ ଦାନ୍ତିଆ ଧରିଥାନ୍ତି। ଯିଏ ସରକାର ଆସିବ, ଏ ଆସିକିରି ଏ ଛକରେ, ଏଜି ଛକରେ ବସେଇ ଦେବେ। ହଁ, ଯାହା ରାଜ୍ୟର ଭାରତ ବର୍ଷରେ ବିକାଶ କରିଛି କଂଗ୍ରେସ।
ଆଉ ନବୀନ ବାବୁ?
ନବୀନ ହେଲାନି, ତା ବାପା ଥିଲା ଆମ ସାଥିରେ ଓ ସେ କୁଆଡ଼େ ଥିଲା?
ଏବେ କଂଗ୍ରେସ ବିଜେଡି ସହିତ ମେଣ୍ଟ କରିବ ବୋଲି କଣ?
ମୋତେ କାହିଁ ଦୂରରୁ ଜଣା ପଡ଼ିଲାଣି। ଅଲ୍ ଇଣ୍ଡିଆ ସ୍ତରରେ ଇଣ୍ଡିଆ ମେଣ୍ଟ ହେଉଛି। ଇଏ ପ୍ରାୟ 45 ଭଳିଆ ଏମପି ଯୋଗ ଦେବେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର। ଏଠି ସେମିତି କଂଗ୍ରେସ ବିଜେଡି ଏକାଠି ହେଇଗଲେ, ଆଉ ଚାରି ପାଞ୍ଚଟା ଇଣ୍ଡିପେଣ୍ଡେଣ୍ଟ ଯୋଗ ଦେଇଦେଲେ, ଫୁ ଫୁ ରେଡି।
ଫଗଡ଼େ ଫଗଡ଼େ କି ଆପଣଙ୍କୁ ପଚାରିନାହାନ୍ତି ପିସିସି ସଭାପତି ପାଇଁ?
ହଁ, ପଚାରିଛି।
କଣ ଆପଣ?
ମୁଁ ବଲିଫୁଲିଆ ନାଁ ଦେଇଛି। ମୁଁ କହିଲି ହାଇଲି ଏଜୁକେଟେଡ୍, ଭଲ ଲୋକ।
ରମେଶ ଜେନା?
ବଦଳା କାଇଁ? ରମେଶ ଜେନା କ'ଣ ଖରାପ? ଗୋଟେ ଶାବଳ ଭଳିଆ ଟୋକା ସେ। ଗଞ୍ଜାମର ଆମର ଟାଇଗର ସେ, ସାନ ଭାଇ ମୋର ସେ ଏକଦମ। ଏ ଭୁବନେଶ୍ୱରରେ ଯେତେ ଯିଏ ଅଛନ୍ତି ଡାକିଲ, କିଏ ଆସିବ ଆମ ସାମ୍ନାକୁ? ବିଜେଡି ଡାକ, ବିଜେପି ଡାକ, କୋଉ ଦଳ ଡାକବେ? ମୋଦି ଆସୁ, ଖାତିରି ଅଛି, ଅପେକ୍ଷା ଅଛି, ମାଡ଼ି ଚାଲ।